ଆସିଲା ଚନ୍ଦ୍ରଯାନର ନୂଆ ଭିଡିଓ। ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ। ଶିବଶକ୍ତି ପଏଣ୍ଟ ଆଖପାଖରେ ଭ୍ରମଣ। ଲ୍ୟାଣ୍ଡରକୁ ଛାଡ଼ି ରୋଭର ଆଗକୁ ଯିବାର ଭିଡିଓ ଟ୍ୱିଟ୍ କଲା ଇସ୍ରୋ। ଏତେ ସହଜ ନଥିଲା ଇସ୍ରୋର ଚନ୍ଦ୍ରୟାନ ଅଭିଯାନ। ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ପାଇଁ ବୈଜ୍ଞାନିକ ତିଆରି କରିଥିଲେ ଆର୍ଟିଫିସିଆଲ ମୁନ୍। କୃତ୍ରିମ ଚନ୍ଦ୍ରକୁ ନେଇ ଚାଲିଥିଲା ପରୀକ୍ଷା ନିରୀକ୍ଷା, ଖୁଲାସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଚନ୍ଦ୍ରୟାନ ଅବତରଣ ସ୍ଥାନର ହେଲା ନାମକରଣ। ଚନ୍ଦ୍ରୟାନ 3 ଟଚ୍ ପଏଣ୍ଟର ନାଁ ଶିବଶକ୍ତି, ଚନ୍ଦ୍ରୟାନ 2ର ଟଚ୍ ପଏଣ୍ଟର ନାଁ ତ୍ରିରଙ୍ଗା ପଏଣ୍ଟ। ଏଣିକି ଅଗଷ୍ଟ 23ରେ ପାଳନ କରାଯିବ ଜାତୀୟ ମହାକାଶ ଦିବସ। ବୈଜ୍ଞାନିକଙ୍କୁ ଭେଟି ଭାବ ବିହ୍ୱଳ ହେଲେ ପିଏମ୍। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼ାଇଲେ। ନାରୀ ଶକ୍ତିକୁ ଭୁରି ଭୁରି ପ୍ରଶଂସା। କହିଲେ, ତୃତୀୟ ବିଶ୍ୱର ଥାର୍ଡ ରୋରୁ ଭାରତକୁ ଫାଷ୍ଟକୁ ଆଣିଛି ଇସ୍ରୋ। ଅନନ୍ତ ଅନ୍ତରୀକ୍ଷରେ ଅଛି ଅନନ୍ତ ସମ୍ଭାବନା। ଅର୍ଥନୀତି ଓ ଗଭର୍ଣ୍ଣାନ୍ସରେ ହେଉ ସ୍ପେସ୍ ସାଇନ୍ସର ପ୍ରୟୋଗ। ପ୍ରାଚୀନ ଜ୍ଞାନକୁ ବିଜ୍ଞାନ ସହ ଯୋଡ଼ିବାକୁ ଯୁବପିଢ଼ି ଓ ଗବେଷକଙ୍କୁ ଆହ୍ୱାନ। ତାମିଲନାଡୁ ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପନ୍ନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜୀବନ୍ତ ଦଗ୍ଧ, 20 ଗୁରୁତର ଆହତ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ଟୁରିଷ୍ଟ କୋଚ୍ରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ସନ୍ଦେହ। ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଲେ କିଛି ଯାତ୍ରୀ। ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। ଭଞ୍ଜନଗରରେ ପହଞ୍ଚି ଲୋକଙ୍କୁ ଭେଟିବା ସହ ଶୁଣିଲେ ସମସ୍ୟା। ସୋରଡ଼ା, ଆସିକା, ପୋଲସରା ଓ ଖଲିକୋଟ ଅଞ୍ଚଳ ଗସ୍ତ କାର୍ଯ୍ୟକ୍ରମ। 5ଟି ସଚିବଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ କିଶୋର ଜେନା। ପୁଅର ସଫଳତା କାମନା କରି ମାର ପୂଜାର୍ଚ୍ଚନା। ଭିଡିଓ କଲ୍ କରି କାନ୍ଦି ପକାଇଲେ ମା। ଜନ୍ମମାଟି ପୁରୀ ବ୍ରହ୍ମଗିରି କୋଠସାହିରେ ଭାବବିହ୍ୱଳ ପରିବେଶ।